ଘରଡିହ ପଟ୍ଟା ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତ ବଜାରପଡ଼ାର ଶତାଧିକ ମହିଳା ଘର ଡିହ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବାନେର ବଜାରପଡ଼ାରେ 75ରୁ ଉର୍ଦ୍ଧ୍ୱ ନିରୀହ ଗରିବ ପରିବାର ଦୀର୍ଘ ବର୍ଷ ହେଲା ସରକାରୀ ଜମି ଉପରେ ବସବାସ କରିଆସୁଛନ୍ତି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଜମି ପଟ୍ଟା ମିଳିନାହିଁ, ଯାହାଫଳରେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିବାରମାନେ ଆବାସ ଯୋଜନାରେ ସାମିଲ ହେଲେ ସୁଦ୍ଧା ଘରଡିହ ପଟ୍ଟା ନଥିବା ହେତୁ ସେଥିରୁ ବଞ୍ଚିତ ହୋଇଥିବା ବେଳେ ତାଙ୍କର ପିଲା ଛୁଆଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଘର ଡିହ ଆମକେ ନେଇ 80-90 ବର୍ଷ ହେଲା, ଆମକେ ଘର ଡିହ ନେଇ କିଛି ନେଇ, ସେଥିର୍ ଲାଗି ଆମେ ଆସିଛୁ। ଆଜି ଆସିକରି ବସା ହେଲା ଲୋକମାନକେ ଘର ଡିହ ମନେ ହଉଛେ, ଆମକେ କେନ୍ତା କରି ନେଇ ହେଇପାରବାର୍ ବୋଲିକରି ଆଜ୍ଞା ଆସିଛୁ। ଆଗ ଦିନ ନେଇ କଲାର ନା, ଆମେ ଦୁଇଥର କରିଥିଲୁ ତ ନେଇ ହେଇପାରଲା। ଘର ଡିହ ଲାଗି ଅସୁବିଧା ହଉଛେ, ସରକାର ତ ନେଇ ଦେବାର ଆମକେ। ଆରି
କେଁ ଅସୁବିଧା ନି ହେବାର୍ ବୋଲିକରି ସବୁ ଅସୁବିଧା ହଉଛେ ମତେ, କିଛି ଅସୁବିଧା ନି ହେଲା ବୋଲି। ମୋର୍ ଘର ଦୁଆର ସବୁ ଭୁସଲି ଓଦରି ଯାଇଛେ। ପଞ୍ଚାୟତକେ କେଟା ଯେ ତମ 4-5 ଥର ଗଲି ନା, ମୋର୍ କଥା ନେଇ ବୁଝବା, କିଛି ନି ବଲବା, ନେଇ ତ ମିଲବାର ଆଜ୍ଞା। ମୁଇଁ କେଁ କରବି? ଅଫିସର ମାନେ ଫଟୋ କରୁଛ, ପଲେଇ ଆସୁଛ।
ଏନେଇ ବିଗତ ଦିନରେ ଜିଲ୍ଲାପାଳ ଓ ବିଡିଓଙ୍କ ଜନଶୁଣାଣି ଅଭିଯୋଗ ଶିବିରରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ବେଳେ ଆଜି ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ତାଙ୍କ କଥା ନ ବୁଝିଲେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ଆର୍ ଆମେ ଆସିଛୁ ଆଜି ଘରଡିହ ଲାଗି। ଯେହେତୁ ଆମେ ଥରେ ଛାଡ଼ି ଦୁଇଥର ଏଇ ଘରଡିହ ଲାଗି ଦେଇ ସାରିଲୁ ନା, ବର୍ଷ ବର୍ଷ ଧରି ଆମେ ଇନେ ବସବାସ କରୁଛୁ, କିନ୍ତୁ ଆମକେ ଏପର୍ଯ୍ୟନ୍ତ ଘରଡିହ କିଛି ନେଇ ମିଳିଲା। ତେଣୁକରି ଆମକେ ଆଜି ନିହାତି ଘରଡିହ ଲାଗି ଆମେ ଆସିଛୁ ଆର୍ ଆମକେ ନିହାତି ଘରଡିହ ଦେବାକେ ପଡ଼ବା। ଯଦି ସେମାନେ ନେଇ ଦେବେ, ଆଗାମୀ ଦିନରେ ଆମେ ଆଉ ଥରେ ଆସମୁ ଆର୍ ଇନେ ଧାରଣା ଦେମୁ। ଘରଡିହ ଥିଲେ ତ ଆଜ୍ଞା ଇନ୍ଦିରାବାସ ଆସିଲେ ଆମେ ଇନ୍ଦିରାବାସ ବି କରିପାରମୁ କି କିଛି ଗୋଟେ ସୁବିଧା ହେଇପାରବା। ଘରଡିହ ତ ନେଇ ନା, ଆର୍ କେନ୍ ଆଡ଼େ ଆମେ କେନ୍ ସୁବିଧା ପାଇପାରମୁ? ଆଜିକାଲି ଘରଡିହ ଗୋଟେ ନେଇଥିଲେ ପିଲା ଛୁଆର କେନ୍ ସାର୍ଟିଫିକେଟ୍ ଗୋଟେ ବି କରି ନେଇ ହେବା, କରି ହଉଛେ କି? ସେଥିଲାଗି ନିହାତି ଆମେ ଘରଡିହ ହେଲେ ଯେ ଆମେ ପିଲା ଛୁଆର ବି ଭବିଷ୍ୟତ ହେଇପାରବା।
କାଣା କହୁଛନ୍ ଅଫିସର ମାନେ?
ଆମେ ତ ଥରେ ଦୁଇଥର ଜଣେଇଛୁ, ଆଜି ଫେର ଜଣେଇମୁ, କାଣା କହିବେ ତାଙ୍କର ଶୁଣିଲେ ଏକା ଜଣା ପଡ଼ବା।
ଏନେଇ ତହସିଲଦାର ମହିଳାମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିବା ବେଳେ ଏ ଦିଗରେ ଏକ ତଦନ୍ତ କରି ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଶହ ଶହ ବର୍ଷ ଧରିକରି ଆସିକରି ଯେନ୍ମାନେ ବାନେର ବସବାସ କରୁଛନ୍, ସେମାନେ ଆଜିକେ ଘରଡିଏ ଲାଗି ସେମାନେ ଆପ୍ଲାଏ କରୁଛନ୍, ଦୁଇ ତିନି ଥର ବି ଦେଲେ ନା, ସେମାନେ ତାଙ୍କରଟା କିଛି ନେଇ ପାରବା। ବାକି ଆଜିକାଲି ଯେନ୍ ଲୋକ ଆସୁଛନ୍, ସେ ବସବାସ କରୁଛନ୍, ତାକର ଲାଗି ଯେନ୍ ଲାଗିନି RI ଯାଉଛନ୍, ତହସିଲଦାର ଯାଉଛନ୍, ସବୁ ଲୋକ ଯାଇ ଯାଇକରି ତାଙ୍କର ଘରନୁ ଆସୁଛନ୍। ଆମେ ଶୁଣବାକେ ପାଉଛୁଁ, ଜାଣବାକେ ପାଉଛୁଁ। ଯେନ୍ମାନେ କି ନିରୀହ ଲୋକମାନେ, ତାକର ଘର ନାହିଁ, କିଛି ନାହିଁ, ଜାଗା ନାହିଁ। ମନେକର ଏବେ ମନେକର କୌଣସି ଯୋଜନା ଗୋଟେ ହେଲା, ଘର ଗୋଟେ ଗୋଟେ ଲୋକର ଆଇଲା, ସେ ଲୋକକେ ଘର ଆଇଲା ମାତ୍ର ଜାଗା ନାଇଁ ନା, ଘର ରିଟର୍ନ ହେଇଯାଉଛେ। ତାର ଫଳରେ ଆମେ କେନ୍ତା କରି ବାନେରର 9ଟା ରେଭିନ୍ୟୁ ଅଛେ, ଯେନ୍କି ରେଭିନ୍ୟୁ ଲୋକକେ ତାର ଜାଗାର ବ୍ୟବସ୍ଥା କରାଇବା ଲାଗି ଆଜି ଆମେ ଦାବି ପତ୍ର ଦେବା ଲାଗି ତହସିଲଦାର ମ୍ୟାଡ଼ାମ ପାଖେ ଆସିଛୁ ସବୁ। ଏଇଟା ତ ତାର ବିଚାର କେନ୍ତା କରି ଜଲ୍ଦି କରବେ, ଏଇଟା ଆମେ ତାକେ ଗୁହାରି କରବା ଲାଗି। ନାଇଁ ଦେଖୁନ୍ ଆଜ୍ଞା, ଆମେ ତାର ଭିତରେ ରହସ୍ୟ ତ ନାଇଁ ଜାଣବାର୍। ଆରେ ଗୋଟେ ଜିନିଷ, ଆରେ ସେମାନେ ପଠେଇଲେ ବି, ଅଫିସର ଗୋଟେ ପଠେଇଲେ ବି କମ୍ ସେ କମ୍ ଗୋଟେ ସରପଞ୍ଚକେ ଜଣାଇବା କଥା ଯେ ଆଜ୍ଞା ଗୋଟେ ଗ୍ରିଭେନ୍ସରେ ଦେଇଥିଲେ ତ ତାର ଆସିଛେ ବେଲେ ତାଙ୍କେ ଟିକେ ତଦନ୍ତ କରି କରି ଆମେ ତାର ଜାଗା ଦେବା କି ତାର ଅଛି କି ନାହିଁ, କମ୍ ସେ କମ୍ ସରପଞ୍ଚକେ ପଚାରବା କଥା। ଏଇଟା ବି ଏମାନେ ଯାଉଛନ୍, ସରପଞ୍ଚକେ ପଚାରବାର ନାଇଁ, କିଛି ନାହିଁ, ଏମାନେ ତାକର ମନମା କରୁଛନ୍ ସେମାନେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।